ରାୟଗଡ଼ା ବ୍ଲକ କଲୋନୀସ୍ଥିତ ସଂସ୍କୃତି ଭବନଠାରେ ସନ୍ଥ ସୁରଦାସ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଖ୍ୟ ଅତିଥି ରୂପେ ସକ୍ଷମର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର ତାହା, ରାୟଗଡ଼ା ଜିଲ୍ଲା ସଂରକ୍ଷକ ଡକ୍ଟର ଭାସ୍କର ରାଓ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରାୟଗଡ଼ା ଖଣ୍ଡ ମାନନୀୟ ସଂଘ ଚାଳକ ଶ୍ରୀ ହରିହର ଖମାରୀ, ପ୍ରାନ୍ତ ସଚିବ ଶ୍ରୀ ରାମଚନ୍ଦ୍ର ସାହୁ ଏବଂ ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ଜିଲ୍ଲା ସଭାପତି ଶ୍ରୀ ରାକେଶ ଥିମିରିକା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରଥମେ ପ୍ରାନ୍ତ ଯୁବ ପ୍ରମୁଖ ଶ୍ରୀ ଶ୍ୟାମ କୁମାର ଦାସ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିଥିଲେ। ସଂଗଠନ ମନ୍ତ୍ରର ସାମୟିକ ଉଚ୍ଚାରଣ ପରେ ଶ୍ରୀ ହରିହର ଖମାରୀ ସକ୍ଷମର ଭୂମିକା ସମାଜ ପାଇଁ କ'ଣ ତାହା ଆଲୋକପାତ କରିଥିଲେ। ଶ୍ରୀ ରାକେଶ ଥିମିରିକା ସମାଜରେ ଦିବ୍ୟାଙ୍ଗଙ୍କ ଭୂମିକା କିପରି ରହିବା ଉଚିତ କହିବା ସହ ଏକ ସୁନ୍ଦର ଭଜନ ଗାଇ ସମସ୍ତଙ୍କୁ ଚକିତ କରିଥିଲେ। ଶ୍ରୀ ରାମଚନ୍ଦ୍ର ସାହୁ ସକ୍ଷମର ଲକ୍ଷ୍ୟ ଏବଂ ପରିକଳ୍ପନା ବିଷୟରେ ଅବଗତ କରାଇବା ସହ ସନ୍ଥ ସୁରଦାସଙ୍କ ବିଷୟରେ ବିସ୍ତୃତ ଭାବେ କହିଥିଲେ। ଡକ୍ଟର ବାଦଲ କୁମାର ତାହା ଭବିଷ୍ୟତରେ ଭାରତକୁ ପରମ ବୈଭବୀ କରିବା ପାଇଁ ଦିବ୍ୟାଙ୍ଗଙ୍କ ଭୂମିକା କ'ଣ ଏବଂ ସେବା ଘରୁ ଆରମ୍ଭ ହୋଇ ସମାଜ ପର୍ଯ୍ୟନ୍ତ କିପରି ପହଞ୍ଚିବ ତାହା ବିଷୟରେ ସମସ୍ତଙ୍କ ନଜରକୁ ଆଣିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।